ଷ୍ଟୁଡେଣ୍ଟସ୍, ମୁଁ ହେଉଛି ଅଲି। ତମମାନଙ୍କୁ ମୁଁ ତ୍ରିକୋଣମିତି ପଢ଼ଉଛି, ଯୋଉଟାକି ନାଇନ୍ଥ କ୍ଲାସର ତ୍ରିକୋଣମିତି। ତା ସହିତ ତମମାନଙ୍କୁ ଏଇଟ୍ଥ ଟେନ୍ଥ କ୍ଲାସର ମଧ୍ୟ ପଢ଼ଉଛି। ଆଉ ତମେ ଏଇଟ୍ଥ ନାଇନ୍ଥ ଟେନ୍ଥ ବି ନୁହଁ, କିଛି ଗ୍ରାଜୁଏସନ କରୁଛ କି ଗ୍ରାଜୁଏସନ ବି କରୁନ, ତମକୁ କାଲକୁଲେସନ ତ ନିହାତି ଦରକାର, କିଛି ହିସାବ କିତାବ ତ ନିହାତି ଦରକାର। ତମେ ପଢୁନ ବି ତ ହିସାବ କିତାବ ଦରକାର। ସେଇଥିପାଇଁ ମଧ୍ୟ ମ୍ୟାଥର କିଛି ଟ୍ରିକ୍ସ ତମମାନଙ୍କୁ ଦଉଛି, ଯୋଉଟାକି ବହୁତ ଫାଷ୍ଟ ୱେରେ ବି କରିପାରିବେ। ସେଇ ଟ୍ରିକ୍ସ ଗୁଡ଼ିକ ମଧ୍ୟ ଏଇ ଚ୍ୟାନେଲରେ ଦଉଛି। ଆଉ ଏଇ ଚ୍ୟାନେଲ ହେଉଛି ୟୁଟ୍ୟୁବର, ମାନେ ଓଡ଼ିଶାର ଫାଷ୍ଟ ଚ୍ୟାନେଲ, ୟୁଟ୍ୟୁବରେ ଫାଷ୍ଟ ଚ୍ୟାନେଲ, ଯାହାକି ଡିଜିଟାଲ ୱେରେ ତମମାନଙ୍କୁ ପଢ଼ା ଯାଉଛି। ଦେଖାଯାଉଛି, ଟ୍ରିଗୋନୋମେଟ୍ରି ଲେଖା ହେଇଛି। ଡିଜିଟାଲ ୱେରେ ତମମାନଙ୍କୁ ପଢ଼ା ହଉଛି, ଦେଖାଯାଉଛି। ସାମ୍ପଲଟି ଦେଖେଇଦେଲି। ତ ଏମିତି ପଢ଼ା ହଉଛି। ତମେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଜାଣିପାରିଲ? ଯଦି କେମିତି ପଢ଼ା ହଉଛି ଦେଖିବା ପାଇଁ ଚାହୁଁଛ, ତ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ତମମାନଙ୍କୁ ଭଲ ଲାଗିବ ଯଦି ତମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିପାରିବ। ଆଉ ତମେ ପ୍ୟାରେଣ୍ଟସ୍ ବି ଦେଖୁଛ, କିଛି ଷ୍ଟୁଡେଣ୍ଟସର ପ୍ୟାରେଣ୍ଟସ୍ ବି ଦେଖୁଛ, ଏଇଟ୍ଥ ନାଇନ୍ଥ ଟେନ୍ଥ କି ଅଦର କ୍ଲାସର ଷ୍ଟୁଡେଣ୍ଟସର ପ୍ୟାରେଣ୍ଟସ୍ ମଧ୍ୟ ଦେଖୁଛ, ତ ତମ ପିଲାମାନଙ୍କୁ ମଧ୍ୟ ତମେ ମାନେ କୁହ କି ଯାଇକି କି ଏ ଚ୍ୟାନେଲକୁ ଯାଅ ଆଉ ତମମାନେ କିଛି ଶିଖିବ। ଏଇଠି ମୁଁ ଏଇଟ୍ ନାଇନ୍ଥ ଟେନ୍ଥର ମ୍ୟାଥର ଯୋଉଟାକି ଆଲଜେବ୍ରା ଆଉ ଜିଓମେଟ୍ରି ପଢଉଛି ଏଇ ଚ୍ୟାନେଲରେ। ତା ସହିତ କିଛି ମ୍ୟାଥ ଆଉ ଟିପ୍ସ, ମ୍ୟାଥର ଟିପ୍ସ ଆଣ୍ଡ ଟ୍ରିକ୍ସ ମଧ୍ୟ ଦେଉଛି ବହୁତ ଇଜି ୱେର। ତ ଚାଲ, ବିନା ଟାଇମ୍ ୱେଷ୍ଟ କରିକି ଆମେ ନାଇନ୍ଥ କ୍ଲାସର ଟ୍ରିଗୋନୋମେଟ୍ରିର ଯୋଉଟାକି 12 ନମ୍ବର କ୍ୱେଶ୍ଚିନ୍ଟି ସଲ୍ଭ କରିଦେଇଥିଲୁ, ଏବେ 13 ନମ୍ବର 14 ନମ୍ବର କ୍ୱେଶ୍ଚିନ୍ଟି ସଲ୍ଭ କରିବା। ତାପରେ ଆଗକୁ ଯାହା ଯାହା ଅଛି ଆମେ ପଢିବା। ତ ଚାଲ, ବିନା ଟାଇମ୍ ୱେଷ୍ଟ କରିକି ମୁଁ ଫାଷ୍ଟ ବହି କାଢୁଛି, କ୍ୱେଶ୍ଚିନ୍ ଲେଖୁଛି। ଯୋଉଟା ତମେ ବହି ବି କାଢ। ଯଦି ତମ ପାଖରେ ବହି ବି ନାହିଁ, ତ ମୁଁ କ୍ୱେଶ୍ଚିନ୍ ଲେଖିଦେବି ବହୁତ ଇଜିରେ। ତ ଫାଷ୍ଟ ମୁଁ ବହିଟି କାଢେ। ତ ତମ ବହି ଯୋଉଟାକି ଜିଓମେଟ୍ରି ବହିର 153 ପେଜ, 153 ପେଜ କାଢ। ତାର ଆମେ 12 ନମ୍ବର କ୍ୱେଶ୍ଚିନ୍ଟି ଲାଷ୍ଟ ଭିଡ଼ିଓରେ କ'ଣ କରିଥିଲୁ? ସଲ୍ଭ କରିଥିଲୁ। ଆଉ 12 ନମ୍ବର ପୂର୍ବରୁ ଯେତୋଟି କ୍ୱେଶ୍ଚିନ୍ ଅଛି ଆମେ ସଲ୍ଭ କରିଛୁ। ଯଦି ସେଇ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଛ, ଡେସ୍କ୍ରିପସନରେ ପ୍ଲେଲିଷ୍ଟ ଅଛି, ତାକୁ ଯାଇ କ୍ଲିକ୍ କର ଆଉ ଦେଖିପାରିବ। ଦେଖ, ଏଇଠି ଅଛି 13 ନମ୍ବର କ୍ୱେଶ୍ଚିନ୍ରେ ଦେଇଛି, 13 ନମ୍ବର କ୍ୱେଶ୍ଚିନ୍ କହୁଛି ସାଇନ୍ ଏ ଦେଇଛି କେତେ? ସାଇନ୍ ଏ ଦେଇଛି 1/2 ହେଲେ cot A plus sin A by 1 plus cos A। ବହୁତ ବଢିଆ କ୍ୱେଶ୍ଚିନ୍ ର ମୂଲ୍ୟ ନିରୂପଣ କର। ବହୁତ ସହଜ, ଦେଖ, ବହୁତ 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 ସହଜ। ତମମାନେ ଯଦି କ୍ୱେଶ୍ଚିନ୍ ଫାଷ୍ଟ ମୁଁ ବୁଝେଇବି, ଯଦି ବୁଝିପାରୁନଥିବ ତ ନିହାତି କହୁଛି ତମମାନେ ବୁଝିପାରିବ। ତ ଦେଖ, କ୍ୱେଶ୍ଚିନ୍ ମୁଁ ଲେଖିଲି, ଯୋଉଟା ହଉଛି ସାଇନ୍ ଦେଇଛି 1/2 ହେଲେ cot A plus sin A by 1 plus cos A ର ମୂଲ୍ୟ ନିରୂପଣ କର। ବହୁତ ସହଜ। ତମମାନେ ଯଦି ଫାଷ୍ଟ ସ୍କିପ୍ କରି କରି ଦେଖିବ ଆଉ କହିବ ସାର୍ ବୁଝିପାରିଲିନି, ତ ମୋର କିଛି ଭୁଲ ନୁହଁ। କାହିଁକି ନା ତମମାନେ ଫାଷ୍ଟରୁ ଦେଖ, ବିନା ସ୍କିପ୍ କରିକି ଦେଖ। ଏମିତି ଏମିତି କାଟୁଛ ନା, ଏମିତି ଏମିତି କାଟିଲେ 3 ସେକେଣ୍ଡ 30 ସେକେଣ୍ଡ ଲେଖା କାଟୁଛି, ଯାହାଦ୍ୱାରା ତମମାନେ ବୁଝିପାରିବନି। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ତମମାନଙ୍କୁ କହୁଛି ନିହାତି ବୁଝିପାରିବ। ତ ବୁଝି ବି ପାରୁନ ତ ବୁଝିପାରିବ। ଫାଷ୍ଟରୁ ଆଉ ଥରେ ଲାଷ୍ଟ ମାନେ ଦେଖ, ତମମାନଙ୍କୁ ବୁଝିପାରିବ। ଦେଖ, ସାଇନ୍ ଏ ଦେଇଛି 1/2 ହେଲେ ସାଇନ୍ ଦେଖ, cot A plus sin A by 1 plus cos A ର ମୂଲ୍ୟ ନିରୂପଣ କର କହିଛି। ଏତିକି କାଢିବା ପାଇଁ କହିଛି ଆମକୁ। ହେଲେ ଏତିକି କାଢିବା ପାଇଁ କହିଛି, ହେଲେ ଆମକୁ ସାଇନ୍ ଏ ଜାଣିଛୁ କିନ୍ତୁ କଟ୍ ଏ ଜାଣିନୁ, କସ୍ ଏ ଜାଣିନୁ। ତ ଜାଣିପାରିବା ବହୁତ ସହଜରେ। କସ୍ ଏ କାଢିବା ପାଇଁ ହେଲେ ଆମେ ଫର୍ମୁଲା ଜାଣିଛୁ। ଯଦି ସାଇନ୍ ଥିଟା ଦେଇଛି, କସ୍ ଥିଟା ଆମେ କାଢିପାରିବା। ସେମ୍ ଟୁ ସେମ୍ ସେ ଫର୍ମୁଲା ପକେଇବା। କଣ ସେ ଫର୍ମୁଲା? ଦେଖ, ସେ ଫର୍ମୁଲା ହଉଛି ଯୋଉଟା ଥିଲା cos square plus sin square plus cos square equal to 1 ଥିଲା, ସେଇଟା sin A equal to 1 minus cos square theta। Theta ତ ନୁହଁ, ଏଇଟା ଏ ଲେଖିପାରିବା, ରୁଟ୍ ଓଭର ଦେବା। ଜାଣିଗଲୁ, ଏଇଟା ହଉଛି ଫର୍ମୁଲା। ସାଇନ୍ ଏ ର ଫର୍ମୁଲା ଏଇଟା ହଉଛି ଏଇଟା। ସାଇନ୍ ଏ ତ ଆମେ ପାଇଛୁ, କିନ୍ତୁ କୋସ୍ ଏ ର ଫର୍ମୁଲା, କୋସ୍ ଏ ଆମକୁ କାଢିବା ପାଇଁ ପଡିବ। ସେମ୍ ଟୁ ସେମ୍ ସେଇ formula, 1 minus sin square A ର ରୁଟ୍ ଓଭର। ଏଠି ସେମ୍ ଟୁ ସେମ୍ ଯୋଉ ଫର୍ମୁଲା ବି ସେମ୍। ତ ଆମେ କୋସ୍ ଏ କାଢିବା, କାହିଁକି ନା କୋସ୍ ଏ କାଢିବା ଆମେ, କୋସ୍ ଏ ର ଭ୍ୟାଲୁ ଆମେ ଜାଣିନୁ। କୋସ୍ ଏ ର ଭ୍ୟାଲୁ କେତେ? ତ ସାଇନ୍ ଏ ର ଭ୍ୟାଲୁ ଆମେ ଜାଣିଛୁ। ଦେଖ, 1 କୁ 1 ଲେଖିଲି, ମାଇନସ୍ କୁ ମାଇନସ୍ ଦେଲି। ସାଇନ୍ ସ୍କୋୟାର ଏ ଦେଇଛି, ସାଇନ୍ ସ୍କୋୟାର ଏ ଦେଇଛି ହେଲେ ସାଇନ୍ ଏ କେତେ? ସାଇନ୍ ଏ କେତେ? 1/2, 1/2 ର ସ୍କୋୟାର ର ରୁଟ୍ ଓଭର। କିଛି ଅଲଗା ଲେଖିନି, ଭ୍ୟାଲୁ ପକେଇ ଦେଇଛି। ତମମାନଙ୍କୁ ଫାଷ୍ଟ ହଉଛି ପୁଟ୍ ଆଣ୍ଡ ଗେଟ୍। ତ୍ରିକୋଣମିତିରେ କଣ? ପୁଟ୍ ଆଣ୍ଡ ଗେଟ୍, ଫର୍ମୁଲା ପକାଅ, ଆନ୍ସର ପାଅ। ଦେଖ, ହେଲେ 1 ମାଇନସ୍ 1 ର ସ୍କୋୟାର ହଉଛି 1 ବାଇ 2 ର ସ୍କୋୟାର ହଉଛି 4। ଏତିକି ଆସିଲା, ଯୋଉଟାକୁ ଆମେ ଲେଖିପାରିବା ଲସାଗୁ 4 ନେବା, 4 କି 4 ମାଇନସ୍ 1, ଯୋଉ 4 1 ଗଲେ 3/4 ରୁଟ୍ ଓଭର। ଏତିକି ଆସିଲା 3/4। ଆଉ ଥରେ ଚେକ୍ କରିଦିଅ, 1 ମାଇନସ୍ 1/2 ର ରୁଟ୍ କଣ ସ୍କୋୟାର ହେଲା। ଦେଖ, 1 କୁ 1 ଲେଖିଲି, 1 କେ 1, 2 ଦୁଣେ 4। ଦେଖ, 4 ରୁ 1 ଗଲେ କେତେ?
3 ବାଇ 4। ୟାକୁ ଆମେ ଆହୁରି ବି ଲେଖିପାରିବା √3 ବାଇ √2, କାହିଁକି ନା ଏଇଟା ସ୍କୋୟାର ଉଠେଇଦେବା ତ ଟୁ ଆସିବ। ତ ଆମେ ପାଇଗଲୁ କ'ଣ? କସ୍ ଏ ର ଭ୍ୟାଲୁ ବି ମଧ୍ୟ ପାଇଗଲୁ। କସ୍ ଏ ର ଭ୍ୟାଲୁ କେତେ? କସ୍ ଏ ର ଭ୍ୟାଲୁ ଅଛି √3/2। ଆଉ ଗୋଟେ ଦେଖ, କସ୍ ଏ ର ଭ୍ୟାଲୁ ବି ପାଇଗଲୁ, ସାଇନ୍ ଏ ର ବି ପାଇଛୁ, କିନ୍ତୁ କୋଟ୍ ଏ ର ଆମେ କାଢିବା। କୋଟ୍ ଏ ର ଫର୍ମୁଲା ସାଇନ୍ ଦେଖ, କୋଟ୍ ଏ ର ଫର୍ମୁଲା ଦେଖ, ଲେଖ। କୋଟ୍ ଥିଟା କ'ଣ ଜାଣିଛୁ ଆମେ? Cot theta equal to cos theta by sin theta। ସେମିତି ହିଁ ଲେଖିପାରିବି, cos A by sin A ଲେଖିପାରିବି କି ନାହିଁ? ଏଇଟା ହଉଛି ଫର୍ମୁଲା, ଟିକେ ମନେ ପକାଅ। ମନେ ପଡ଼ିଲା ନା? Cot A equal to cos A by sin A ଲେଖିପାରିବା। ତ cos A କେତେ ଦେଇଛି? Cos A କେତେ ଦେଇଛି ଟିକେ ଦେଖ। Cos A ଦେଇଛି, ଆମେ ପାଇଗଲୁ, ଏବେ କାଢିଛୁ। Cos A ଦେଇଛି √3/2, ଦେଖାଯାଉଛି √3/2। ସେମିତି ବାଇକୁ ବାଇ sin A କେତେ ଦେଇଛି? Sin A ଦେଇଛି 1/2। 2 କୁ 2 କଟିଗଲା, √3/1 ହେଲା, ଯାହା ହଉଛି √3। ପାଇଗଲୁ ଆମେ କୋଟ୍ ଏ ବି ମଧ୍ୟ ପାଇଗଲୁ। କେତେ ସହଜରେ ପାଇଗଲୁ କୋଟ୍ ଏ ର ଭ୍ୟାଲ୍ୟୁ, ଯୋଉଟା କୋଟ୍ ଏ ହଉଛି √3 ପାଇଗଲୁ ଆମେ। କୋଟ୍ ଏ ର ଭ୍ୟାଲୁ ମଧ୍ୟ ପାଇଗଲୁ। ଏବେ ଆମେ ଏଇଟା କାଢି ପାରିବା କି ନାହିଁ? କାଢି ପାରିବା। କେମିତି କାଢିବା ଦେଖ। ଯୋଉଟା ଆମକୁ କାଢିବା ପାଇଁ କହିଛି, ଦେଇଛି question, cot A plus sin A by cos sin A by 1 plus cos A ର ଭ୍ୟାଲୁ ବାହାର କର, ମୂଲ୍ୟ ନିରୂପଣ କର। ବହୁତ ସହଜ, କିଛି କରିବା ପାଇଁ ପଡିବନି, ଭ୍ୟାଲ୍ୟୁ ପକେଇବ, ଆନ୍ସର ପାଇଯିବ। ବହୁତ ସହଜ। ତମାନେ ଯଦି ଏ ପର୍ଯ୍ୟନ୍ତ ଦେଖିଛ, ଏ ଭିଡିଓକୁ ଏ ପର୍ଯ୍ୟନ୍ତ ଦେଖିଛ, ତମେ ବୁଝିପାରୁଛ, ତ ଫାଷ୍ଟ ଭିଡିଓକୁ ଲାଇକ୍ କରିଦିଅ, ଯାହାଦ୍ୱାରା ମୁଁ ମୋଟିଭେଟ୍ ହେବି ଆହୁରି ଏମିତି ଭିଡିଓ ବନାଇବା ପାଇଁ। ଆଉ ଗୋଟେ କଥା, ଆଉ ସବସ୍କ୍ରାଇବ ମଧ୍ୟ କରିଦିଅ। ସବସ୍କ୍ରାଇବ କରିବାକୁ ମୁଁ ଜବରଦସ୍ତ କରୁନି। ସବସ୍କ୍ରାଇବ କଲେ ତମର ହିଁ ଲାଭ, ମୋର କିଛି ଲାଭ ନାହିଁ, ତମର ଲାଭ। କ'ଣ ଲାଭ ଦେଖ, ଫାଷ୍ଟ ତମେ ଜାଣିପାରିବ, ମୁଁ ଯୋଉ ବି ଭିଡିଓ ପବ୍ଲିଶ କରେ ନା, ତମେ ମାନେ ଫାଷ୍ଟ ଜାଣିପାରିବ, ସେମାନେ ସେ ଭିଡିଓ ତମମାନଙ୍କ ପାଖରେ ନୋଟିଫିକେସନ ଆସିବ, ଯାହାଦ୍ୱାରା କି ଫାଷ୍ଟ ତମେ ଦେଖିପାରିବ। ତମମାନଙ୍କୁ ଇଜିରେ କିଛି ସର୍ଚ୍ଚ କରିବା ପାଇଁ ପଡିବନି, ତମମାନଙ୍କ ପାଖରେ ଆସିଯିବ, ତମମାନେ ଇଜିରେ ସଲ୍ଭ କରିପାରିବ। ତ ଚାଲ, ମୁଁ ଆଶା କରେ ତମମାନେ ମଧ୍ୟ ସବସ୍କ୍ରାଇବ ମଧ୍ୟ କରିଦେଇଥିବ। ଦେଖ, କୋଟ୍ ଏ କାଢିବା ପାଇଁ କହିଛି, କୋଟ୍ ନାଇଁ, ସରି, କୋଟ୍ ଏ ଆଉ ସାଇନ୍ ଆମେ କାଢିଦେଲୁ, କିନ୍ତୁ ଏଠି କ୍ୱଶ୍ଚିନ୍ ଦେଲା କି ୟାର କ'ଣ ମୂଲ୍ୟ ନିରୂପଣ କର। ବହୁତ ସହଜ। ଦେଖ, କୋଟ୍ ଏ ଜାଗାରେ କୋଟ୍ ଏ ର ଭ୍ୟାଲୁ ପକେଇଦେବା, ସାଇନ୍ ଏ ଜାଗାରେ ସାଇନ୍ ଏ ର ଭ୍ୟାଲୁ ପକେଇଦେବା, କୋସ୍ ଏ ଜାଗାରେ କୋସ୍ ଏ ର ଭ୍ୟାଲୁ ପକେଇଦେବା, ତାପରେ ତାକୁ ସଲ୍ୟୁସନ କରିବା, ଆନ୍ସର ପାଇଯିବା। ବହୁତ ସହଜ, ହଁ ନା? ଦେଖ, ସେଇଟା ହିଁ କରିବି। ତ କୋଟ୍ ଏ କେତେ ଦେଇଛି? କୋଟ୍ ଏ ଆମେ କାଢିଛୁ, √3 ଦେଇଛି, ଲେଖିଲି, ଆଉ କିଛି ଲେଖିଲି, ପ୍ଲସ୍ କୁ ପ୍ଲସ୍ ଦେଲି। ଏବେ ସାଇନ୍ ଏ କେତେ ଜାଣିଛୁ? ଆଗରୁ ଦେଇଛି କ୍ୱଶ୍ଚିନରେ, 1/2 ଦେଇଛି, ଲେଖିଲି, ବାଇ ୱାନ୍ କୁ ୱାନ୍ ଲେଖିଲି, ପ୍ଲସ୍ କୋସ୍ ଏ କେତେ ଦେଇଛି? ଆମେ କାଢିଛୁ cos A √3/2, ସେଇଟା ହିଁ ଲେଖିଲି, କିଛି ଅଲଗା ଲେଖିନି, ବୁଝିପାରିଲ? କୋଟ୍ ଏ କୁ କୋଟ୍ ଏ ଲେଖିଲି, ପ୍ଲସ୍ କୁ ପ୍ଲସ୍ ଚିହ୍ନ ଦେଲି, ସାଇନ୍ ଏ ଦେଇଛି 1/2, କ୍ୱଶ୍ଚିନ୍ ହିଁ ଦେଇଛି, ବାଇ କୁ ବାଇ ଲେଖିଲି, ୱାନ୍ ପ୍ଲସ୍ କସ୍ ଏ ର ଭ୍ୟାଲୁ cos A √3/2 ପକେଇଲି, ଆଉ କିଛି କ'ଣ କଲି କି? ବୁଝିପାରିଲ? ସେଇଟା ହିଁ। ଏବେ କ'ଣ କରିବ? ୟାକୁ ସଲ୍ୟୁସନ କରିବ। ସଲ୍ୟୁସନ କେମିତି କରିବ? √3 କୁ √3 ଲେଖିଲି, ପ୍ଲସ୍ କୁ ପ୍ଲସ୍ ଦେଲି, 1/2 ଦେଇକୁ 1/2। ୟାକୁ ମୁଁ ସଲ୍ୟୁସନ କରିବି। ଦେଖ, ଟୁ କୁ ଲସାଗୁ ନେଇଗଲି, ତାପରେ ଦେଖ, ଲସାଗୁ ତ ଡାଇରେକ୍ଟ ବି ଲେଖିପାରେ। ଟୁ କୁ ଟୁ ଲସାଗୁ ନେଇଗଲେ ଟୁ ପ୍ଲସ୍ √3 ହେଲା, ଟୁ ପ୍ଲସ୍ √3 ଏତିକି ହେଲା, ହଁ ନା? ଏବେ ଦେଖ, ୟାକୁ ଆମେ ଉଲ୍ଟେଇକି ଲେଖିପାରିବା କି ଡାଇରେକ୍ଟ ବି କଟାକଟି କରିପାରିବା। ଉଲ୍ଟେଇକି ବି ରଖି ଲେଖିପାରିବା, √3 plus 1/2 into 2 by 2 plus 3 ବି ଲେଖିପାରିବି, ପାରିବି ନା ନାହିଁ? ୟାକୁ ଉଲ୍ଟେଇକି ଲେଖିଲି। ଏବେ ଟୁ କୁ ଟୁ କଟିଗଲା, ହଁ ନା? ଏବେ 1 by 2 plus √3 ଆସିଲା। କ'ଣ ଆସିଲା? √3 plus one, ଦେଖ, 1 by 2 plus √3 ଆସିଲା, ଏତିକି ଆସିଲା। ୟାକୁ ଆହୁରି ସଲ୍ୟୁସନ କରିବା। ୟାକୁ କେମିତି ସଲ୍ୟୁସନ କରିବା ଦେଖ। ଏବେ ଟୁ ପ୍ଲସ୍ √3 କୁ ଲସାଗୁ ନେଇଗଲେ ଟୁ ପ୍ଲସ୍ √3। ଏବେ ୟାକୁ ୟା ସାଙ୍ଗରେ କ'ଣ ମଲ୍ଟିପ୍ଲାଏ କରିବି? √3 plus 2 plus √3 ହବ ଏମିତି, ପ୍ଲସ୍ ୱାନ୍। ବୁଝିପାରିଲ? ବୁଝିପାରୁନ ତ ଆହୁରି ବେକ୍ କରିକି ଦେଖ, ବୁଝିପାରିବ। ଦେଖ, ଟୁ ପ୍ଲସ୍ √3 କୁ ଲସାଗୁ ନେଇଗଲି, √3 କୁ √3 ଲେଖିଲି, ଟୁ ପ୍ଲସ୍ √3 ଗୁଣିଦେଲି, ପ୍ଲସ୍ ୱାନ୍ କୁ ୱାନ୍ ଲେଖିଲି। ଜାଣିଛି, ଭଗ୍ନାଂଶ ମିଶ୍ରଣ ଫେଣାଂଶ ତମମାନଙ୍କୁ ଆସିଛି ନା? ୟାକୁ ୟା ସାଙ୍ଗରେ ଗୁଣିବା, ଟୁ √3 ହେଲା, ପ୍ଲସ୍ ୟାକୁ ୟା ସାଙ୍ଗରେ ଗୁଣିବା, √3 ଇଣ୍ଟୁ √3 କ'ଣ? 3 plus 1 by 2 plus √3 ଏତିକି ଆସିଲା। ଆମେ ୟାକୁ କମନ ମଧ୍ୟ କାଢିପାରିବା। କେମିତି? ଫାଷ୍ଟ ମୁଁ ମିଶେଇ ଦଉଛି। ଦେଖ, ମିଶେଇଲେ କେତେ ହେବ? ଟୁ ପ୍ଲସ୍ √3 ଅଛି ନା? ଟୁ ପ୍ଲସ୍ √3 ଅଛି। ଟୁ √3 କୁ ଟୁ √3 ଲେଖିଲେ, ପ୍ଲସ୍ କୁ ପ୍ଲସ୍ ଲେଖିଲେ, ତିନି ଏକ ଚାରି by 2 plus √3 ଏତିକି ଆସିଲା। ୟା ପରେ ମୁଁ ଏଠି ଲେଖୁଛି, ଦେଖ, ଏତିକି ଆସିଲା। କେତେ ଆସିଛି? 2 √3 plus 4 by 2 plus root 3। ଏତିକି ଆସିଛି। ଦେଖ, ଏତିକି ଆସିଛି। 2 root 3 plus 4, ଯୋଉଟା ଏଇଟା ଆସିଛି, ଏଇଟା ମୁଁ ଏଇଟା ଲେଖିଛି। ୟା ପରେ ତମେ ଇଆଡ଼େ ଲେଖିବ। ଦେଖ, 2 root 3 plus କ'ଣ, 2 plus root 3 ନା, 2 plus root 3। ବହୁତ ସହଜ। ଦେଖ, ଏଇଟା ବି ରୁଟ୍ ଥ୍ରୀ। ଏଇଠି ଦେଖ, 2 root 3, 3 plus 1। ଏଇଟା ଦେଖ, ରୁଟ୍ ଥ୍ରୀ ଆମେ କମନ୍ କାଢ଼ି ପାରିବା ନା ନାହିଁ? ଦେଖ, ଏଟା ଟୁ କୁ ଆମେ କମନ୍ କାଢ଼ି ପାରିବା। ଟୁ କୁ କମନ୍ ଯଦି କାଢ଼ିବି ମୁଁ, ଦେଖ, ୟା ପରେ ଟୁ କୁ ଯଦି କମନ୍ କାଢ଼ିବି, ରୁଟ୍ ଥ୍ରୀ ପ୍ଲସ୍ ଦୁଇ ଦୁଗୁଣେ ଚାରି by 2 plus root 3 ଲେଖିପାରିବି କି ନାହିଁ? କିଛି ଅଲଗା କରିନି। ଏ ଟୁ ଦେଖ, ଟୁ କୁ କମନ୍ କାଢ଼ିଲି, କାହିଁକି ନା ଏଇଠି ବି ଟୁ ଅଛି, ଏଇଟା ବି ଟୁ ଅଛି। ରୁଟ୍ ଥ୍ରୀ ହେଲା 2 root 3 plus 2 plus 2, ଦୁଇ ଦୁଣେ ଚାରି ହେଇଗଲା ଏତିକି। ୟା ପରେ ଦେଖ, ୟାକୁ ଉଲ୍ଟେଇକି ବି ଲେଖିପାରିବି, 2 plus root 3। Root three plus two ଥିଲା ନା, ଟୁ ପ୍ଲସ୍ ରୁଟ୍ ଥ୍ରୀ ବି ଲେଖିପାରିବି, ଟୁ ପ୍ଲସ୍ ରୁଟ୍ ଥ୍ରୀ। ଦେଖ, ତଳେ ଯାହା ଅଛି ଉପରେ ତାହା ଅଛି, କଟିଗଲା। କଟିବ ନା ନାହିଁ? କଟିବ। ବୁଝିଲ ଏତିକି? ଏବେ ଆସିଲା ଟୁ। ଆନ୍ସର କେତେ ପାଇଲୁ ଆମେ? ଟୁ। ୟାକୁ ଆମେ ଯେତେବେଳେ ସଲ୍ୟୁସନ କରୁଛୁ, ସଲ୍ୟୁସନ କଲେ ଆମେ ଆନ୍ସର ପାଉଛୁ ଟୁ। ବହୁତ ଇଜି ୱେରେ ତମମାନଙ୍କୁ ବାହାରି ପଡ଼ିଲା। ଯଦି ତମେ ଏ ପର୍ଯ୍ୟନ୍ତ ବୁଝିପାରୁନ, ତ ବ୍ୟାକ୍ କରିକି ଫାଷ୍ଟରୁ ଦେଖ, ଯାହାଦ୍ୱାରା ତମମାନେ ବୁଝିପାରିବ। ବୁଝିପାରୁନ ଯଦି ଫାଷ୍ଟରୁ ଦେଖ, ବ୍ୟାକ୍ କରିକି ଫାଷ୍ଟରୁ ଦେଖ, ବୁଝିପାରିବ। ଆଉ ଗୋଟେ କଥା, ତମେ ଯଦି ବୁଝିପାରୁନ, ପୁରାପୁରି ଫାଷ୍ଟରୁ ଦେଖିଲେ ମଧ୍ୟ ବୁଝିପାରୁନ, ଯେତେ ଥର ଦେଖିଲେ ବୁଝିପାରୁନ, ମ୍ୟାଥ୍ ହଉନି, ତ ତମମାନେ ପ୍ରାକ୍ଟିସ କର। ମ୍ୟାଥ୍ କେବେ କାହାର ହୁଏନି। ପିଲାବେଳୁ କିଏ ମାନେ ପାଟିରେ କହିବା ପାଇଁ ଶିଖିନଥାନ୍ତି। ମା ବି ତାଙ୍କୁ ବାର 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 ଶିଖେଇ ଶିଖେଇ ପ୍ରାକ୍ଟିସ, ପିଲାଟି ମଧ୍ୟ ଛୋଟବେଳେ ପ୍ରାକ୍ଟିସ କରି କରି, କିଛି ୱାର୍ଡ ପ୍ରାକ୍ଟିସ କରି କରି କଥା କହିବା ଶିଖିଥାଏ। ମ୍ୟାଥ୍ ବି ସମସ୍ତଙ୍କର ହୁଏନି, ମ୍ୟାଥ୍ ବି ପ୍ରାକ୍ଟିସ କରିବାକୁ ପଡିବ। ମୁଁ ବି କିଛି ମୁଁ ଦେଖୁନି, ଡାଇରେକ୍ଟ ମୁଁ କ୍ୱଶ୍ଚିନ୍ ଦେଖୁଛି, ଆନ୍ସର ସଲ୍ଭ କରୁଛି। କାହିଁକି ନା ମୁଁ କିଛି ଆଗରୁ ପ୍ରାକ୍ଟିସ କରିକି ଆଇଥାଉନି, ଡାଇରେକ୍ଟ କ୍ୱଶ୍ଚିନ୍ ଦେଖୁଛି, ଆନ୍ସର ଲେଖୁଛି। କାହିଁକି ନା ସବୁବେଳେ ଆଗରୁ ପ୍ରାକ୍ଟିସ କରିକି ଆସୁଛି। ଯେତେବେଳେ ମୁଁ କେତେ ବହୁତ ବର୍ଷ ତଳେ, ଯେତେବେଳେ ମୁଁ ନାଇନ୍ଥ, ଏଇଟ୍ଥ, ଟେନ୍ଥ ପଢୁଥିଲି, ସେ ଟାଇମରେ ମୁଁ ପ୍ରାକ୍ଟିସ କରୁଥିଲି, ଯାହାକି ଆଜି ପର୍ଯ୍ୟନ୍ତ ମୋର ମନେ ଅଛି କି ମୋତେ କିଛି ଏମବିଡି ଦେଖିବାକୁ କି ଗାଇଡ୍ ଦେଖିବାକୁ ପଡେନି, କାହିଁକିନା ମ୍ୟାଥ୍ ସହିତ ମୁଁ ଖେଳୁଛି କହିଲେ ଚଳେ। ବହୁତ ଇଜିରେ ତମମାନଙ୍କୁ ବୁଝଉଛି। ମତେ ତ ଲାଗୁଛି ଇଜିରେ ତମମାନଙ୍କୁ 100% ଦଉଛି। ହେଲେ ମଧ୍ୟ ତମମାନେ ଯଦି ବୁଝିପାରୁନ, ମତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ତାର ସଲ୍ୟୁସନ କରିବି। ସାର୍, ବୁଝିପାରୁନ ତ ଆହୁରି ଏକ୍ସପ୍ଲେନ କରିବି। ବହୁତ ଇଜି ୱେରେ ତମମାନଙ୍କୁ ପଢେଇବା ପାଇଁ ମୁଁ ଚେଷ୍ଟା କରିବି ଆଉ ପଢେଇବି ମଧ୍ୟ। ଆଉ ଗୋଟେ କଥା, ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ଅଛି, ତାକୁ ଯାଇକି କ୍ଲିକ୍ କର। କାହିଁକି କ୍ଲିକ୍ କରିବା ପାଇଁ କହୁଛି ନା, ହ୍ୱାଟ୍ସଆପ୍ ଗ୍ରୁପରେ ଯଦି ତମେ ସେ ଲିଙ୍କରେ କ୍ଲିକ୍ କରିବ ନା, ଜଏନ୍ ହେଇଯିବ। ସେ ଗ୍ରୁପରେ ଜଏନ୍ ହେଲେ କ'ଣ ହବ? ହ୍ୱାଟ୍ସଆପ୍ ଗ୍ରୁପରେ ତମେ ଜଏନ୍ ଯଦି ହଉଛ, ତ ତମେ ଯେକୌଣସି କ୍ୱଶ୍ଚିନ୍ ବି ପଚାର ମତେ ସେଇଠି ହ୍ୱାଟ୍ସଆପ୍ ଗ୍ରୁପରେ, ଯେକୌଣସି କ୍ୱଶ୍ଚିନ୍ ପଚାର। କାହିଁକିନା କମେଣ୍ଟସ୍ ଦେଖିବାକୁ ମତେ ଟିକେ କଷ୍ଟ ଲାଗୁଛି, କିନ୍ତୁ ତମେ ଫଟୋ ଉଠେଇକି ମଧ୍ୟ ଗ୍ରୁପରେ ଛାଡ଼ି ପାରିବ କ୍ୱଶ୍ଚିନ୍ ସଲ୍ଭ କରିବା ପାଇଁ। ମୁଁ ତାକୁ ଶୀଘ୍ର ଶୀଘ୍ର ତମମାନଙ୍କୁ ସଲ୍ୟୁସନ କରିକି ଦେବି। ତ ଆଶା କର ତମମାନେ ଏଇ ଭିଡ଼ିଓରୁ କିଛି ଶିଖିଥିବ, ଜାଣିଥିବ। ଆଉ ତମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ଉପର ତଳ ବେଚ୍ ଆଉ ତମ ସାଙ୍ଗମାନଙ୍କୁ, ତମ ହ୍ୱାଟ୍ସଆପ୍ କଣ୍ଟାକ୍ଟରେ ଯେତିକି ଲିଷ୍ଟ ଅଛି ଆଉ ଗ୍ରୁପ ଗୁଡ଼ିକ ଅଛି, ତାକୁ ସେୟାର କର, ସେମାନେ ମଧ୍ୟ ଜାଣିପାରିବେ। ତ thanks all of you.